ପ୍ରମିଳା ମା ମଙ୍ଗଳାଙ୍କୁ ପୂଜା ଆରାଧନା କରନ୍ତି। ପ୍ରତି ମଙ୍ଗଳବାରରେ ସେ ମାଙ୍କ ସେବା ପୂଜାରେ ବ୍ୟସ୍ତ ଥାନ୍ତି। ଠାକୁର ଘରେ ସେ ମାଙ୍କର ଫଟୋ ରଖି ପ୍ରତିଦିନ ନିଜ ସୁଖ ଦୁଃଖ ଜଣାନ୍ତି। ତାଙ୍କ ପାଇଁ ସବୁ କାମ ପଛ, ମାଙ୍କ ସେବା ପୂଜା ଆଗ।
ପ୍ରତ୍ୟେକ ମଙ୍ଗଳବାର ମୁଁ ମା ମଙ୍ଗଳାଙ୍କୁ ପଣା ଦିଏ ଏବଂ ଚୈତ୍ର ମଙ୍ଗଳବାର ଆମ ବାଇରେ ପୂଜା ହୁଏ। ସବୁ ମା' ମାନେ ଆସିକି ଆମ ବାଇରେ ପୂଜା କରନ୍ତି। ମୁଁ ସେଇଠି ପୂଜାପୂଜି କରେ, ପଣା ଦିଏ, ଧୂପ ହେରିକା ଦିଏ। ଧୂପ ହେରିକା ଦେଲା ପରେ, ପୂଜା କଲା ପରେ ମୋତେ ଲାଗେ ଗୋଟେ ଶକ୍ତି କିଏ ସେ ଆସିକି ମୋ ପୂଜାରେ ବାଧା ସୃଷ୍ଟି କରୁଛି। ତେଣୁ ମୁଁ କିଛି ଭାବିବିନି, ମାଆଙ୍କୁ ମୁଣ୍ଡିଆ ମାରିକି ମୁଁ ଆସେ।
ଆରେ, ବାସି ଫୁଲ ଗୁଡ଼ା ପକେଇଥିଲି, ଗଲା କୁଆଡ଼େ? କିଏ କିଏ ସେଠି? ଆରେ, ଫୁଲ ସବୁ ଏଇଠି ପଡ଼ିଛି। ମୁଁ ତ ବାସି ଫୁଲ ସେଠି ପକାଏ, ଏଠିକି ଆସିଲା କେମିତି? ଏଇଠି କିଏ ବସିଥିଲା ପରି ଲାଗିଲା, କିନ୍ତୁ ଏଠି ତ କେହି ନାହାନ୍ତି। ହେ ମା ମଙ୍ଗଳା, ମା ଲୋ, ତୋରି ଇଚ୍ଛା।
ପୂଜା କଲା ସମୟରେ ମୋତେ ଲାଗେ ଗୋଟେ ଅଦୃଶ୍ୟ ଶକ୍ତି ଆସିକି ମୋ ପୂଜାରେ କିଛି ବାଧାବିଘ୍ନ କରୁଛି। ତେଣୁ ମୁଁ ମୋ ସ୍ୱାମୀକି ଆସିକି କହିଲି ଯେ ମୁଁ ଏମିତି ପୂଜା କରୁଛି, କ'ଣ ମୋତେ ଲାଗୁଛି ଯେମିତି ଗୋଟେ ଶକ୍ତି ଆସିକି ମୋତେ କିଛି ଆଟାଚ୍ କରୁଛି। ଇଏ ମୋ କଥାକୁ କେବେ ବିଶ୍ୱାସ କଲେନି। କହିଲେ କି ନା, ତୋତେ ଖାଲି ସବୁ ଦିଅଁ ଦେବତା ମାନେ ଆସିକି କହୁଛନ୍ତି। ମୋ କଥାକୁ ମୋ ସ୍ୱାମୀ ରହସ୍ୟରେ ଉଡ଼େଇ ଦେଲେ।
ସମାଜରେ ବହୁତ ଲୋକ ତାଙ୍କର ଦେବଦେବୀକି ପୂଜା କରନ୍ତି, ଯୋଉଟାକୁ ଆମର କୌଣସି ନା କୌଣସି କାଳରୁ ରହିଆସିଛି। ଆମେ ଆମର ନିର୍ଦ୍ଦିଷ୍ଟ ଗୋଟେ ମାନସିକତା ବା ସୁସ୍ଥ ମାନସିକତା ପାଇଁ, ଯୋଉଟା ଆମର ଫିଜିକାଲ ହେଲ୍ଥ, ମେଣ୍ଟାଲ ହେଲ୍ଥ ଆଉ ସୋସିଆଲ ହେଲ୍ଥ ଥାଏ, ତା ସହିତ ଗୋଟେ ସ୍ପିରିଚୁଆଲ ହେଲ୍ଥକୁ ଆମେ ନେଇଛୁ। କାହିଁକି ନା ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁମାନେ ଏଇ ତିନିଟା ହେଲ୍ଥ ସହିତ ସ୍ପିରିଚୁଆଲ ହେଲ୍ଥ ପ୍ରାକ୍ଟିସ କରନ୍ତି, ସେମାନଙ୍କର ହେଲ୍ଥ ୱେଲବିଙ୍ଗଟା ବେଟର ରୁହେ। କିନ୍ତୁ ବହୁତ ଲୋକ ମାନସିକ ରୋଗରେ କୁସଂସ୍କାରର ବଶବର୍ତ୍ତୀ ହୋଇ ବହୁତ ସମୟ ପୂଜା ଅର୍ଚ୍ଚନା କରିଥାନ୍ତି। ସେମାନେ କଣ କରନ୍ତି, ହଠାତ୍ କୌଣସି ଦେବଦେବୀଙ୍କୁ ବିଶ୍ୱାସ କରି ବହୁତ ସମୟ ପୂଜା ପାଠରେ ନଷ୍ଟ କରିଥାନ୍ତି। ଆଉ ସେମାନଙ୍କ ମନରେ ସନ୍ଦେହ ଆସେ, ଏଇ ଦେବଦେବୀଙ୍କୁ ମୁଁ ଯଦି ପୂଜା ନ କରିବି, ସେମାନେ ମତେ ମାରିଦେବେ। ସେମାନଙ୍କ କାନ ପାଖରେ ବହୁତ ସମୟ ଶୁଣାଯାଏ ଯେ ଦେବଦେବୀ ମତେ କଥା କହୁଛନ୍ତି, ଯାହାକୁ ଆମେ ଅଡିଟୋରି ହାଲୁସିନେସନ ବୋଲି କହିଥାଉ, ଯାହା ଏଇ ଯୋଉ ଆମର ସାଇକୋଟିକ ରୋଗ ଯେତିକ ଥାଏ, ମାନସିକ ରୋଗ, ଯେମିତିକି ସ୍କିଜୋଫ୍ରେନିଆ କିମ୍ବା ଅଲଗା କୌଣସି ମାନସିକ ରୋଗର ସେଟା ଗୋଟେ ଲକ୍ଷଣ ହେଇପାରେ। ଆଉ ତେଣୁ ସେମାନେ କଣ କରନ୍ତି, ଅତ୍ୟଧିକ ପୂଜା ଅର୍ଚ୍ଚନା କରନ୍ତି। ଆଉ ଏଇ ରୋଗୀମାନେ କଣ କରନ୍ତି, ରୋଗରେ ବଶବର୍ତ୍ତୀ ହେଲେ ପୂଜା ଅର୍ଚ୍ଚନା କରିସାରିବା ପରେ ଫୁଲକୁ ନେଇ କୋଉଠି ବାହାରେ ପକେଇବା ବା ନ ପକେଇବା, ତା ଉପରେ ବହୁତ ତାଙ୍କର ଗୋଟେ ବହୁତ ଥାଏ, ଏଠି ପକେଇଦେଲେ ଏଇ ଜିନିଷ ହବ, ଏଇ ସେ ଜାଗାରେ ପକେଇଲେ ସେମାନେ ମୋ ଫ୍ୟାମିଲିକି ମାରିଦେବେ। ତେଣୁ ଏଗୁଡ଼ା ସବୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଏ।